ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରଜ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କୁ ଯୋଗାଇ ଦେବୁ। ଆଜିର ନ୍ୟୁଜ୍ ହେଲା, ସହରାଞ୍ଚଳକୁ ଭୂମିହୀନ ତଥା ଆର୍ଥିକ ଅନଗ୍ରସରଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସହରାଞ୍ଚଳରେ ବସବାସ କରୁଥିବା ଜଣେ ଗରିବ ହିତାଧିକାରୀଙ୍କୁ ମାଗଣା ଜମି ସହ ଘର ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ରାଜ୍ୟ ସରକାରଙ୍କର ଏଭଳି ଅଭିନବ ପଦକ୍ଷେପ ଜାତୀୟ ସ୍ତରରେ ପ୍ରଥମ ହୋଇଥିବା ବେଳେ ଏହାକୁ କେନ୍ଦ୍ର ସରକାର ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଆସନ୍ତା 17ରୁ 19 ତାରିଖ ପର୍ଯ୍ୟନ୍ତ ଗୁଜରାଟର ରାଜକୋଟରେ ଅନୁଷ୍ଠିତ ହେବାକୁ ଥିବା ଅର୍ବାନ୍ ହାଉସିଂ କନକ୍ଲେଭର ଗୁଜରାଟ ଅର୍ବାନ୍ କନକ୍ଲେଭରେ ପୁରସ୍କୃତ ହେବ। ଓଡ଼ିଶା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ପୁରସ୍କୃତ କରିବେ। ସୂଚନାଯୋଗ୍ୟ ଯେ, ସହରାଞ୍ଚଳର ବସ୍ତି ବାସିନ୍ଦା କିମ୍ବା ସରକାରୀ ଜମିରେ ରହିଥିବା ଆର୍ଥିକ ଅନଗ୍ରସର, ଯେଉଁମାନଙ୍କର ବାର୍ଷିକ ଆୟ 1,80,000 ଟଙ୍କା ମଧ୍ୟରେ ସୀମିତ, ସେହିମାନେ ହିଁ ହିତାଧିକାରୀ ଭାବେ ଚିହ୍ନଟ ହୋଇଛନ୍ତି। ମହାନଗର ନିଗମକୁ ଛାଡ଼ି ରାଜ୍ୟ ସରକାର 115ଟି ପୌରାଞ୍ଚଳ 2919 ବସ୍ତି ପାଇଁ ଜାଗା ମିଶନ ଯୋଜନା ଲାଗୁ କରିଛନ୍ତି। ଏଥିପାଇଁ 1,72,656 ପରିବାର ଚିହ୍ନଟ ହୋଇଛନ୍ତି। ଆପତ୍ତିବିହୀନ ଜମି ଦଖଲରେ ଥିବା ବସ୍ତି ବାସିନ୍ଦାଙ୍କୁ ଜଣ ପିଛା 30 ବର୍ଗ ମିଟର ମାଗଣା ଜମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଯାଉଛି। ଏବେ ସୁଦ୍ଧା 80,555 ଜଣ ହିତାଧିକାରୀଙ୍କୁ ଜମିପଟ୍ଟା ବଣ୍ଟନ ସରିଲାଣି। ସେହିଭଳି ଆପତ୍ତି ଥିବା ଜମିରେ ବାସଗୃହ କରି ରହିଥିବା ଗରିବଙ୍କୁ ଜମି ପାଇବା ଯୋଗ୍ୟ ପ୍ରମାଣପତ୍ର ବଣ୍ଟନ କରାଯାଉଛି। ଏପର୍ଯ୍ୟନ୍ତ 92,101 ଜଣଙ୍କୁ ଏହି ପ୍ରମାଣପତ୍ର ଦିଆସରିଛି। ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜରିଆରେ ଜଣେ ଗରିବ ନିଜ ପାଇଁ ପକ୍କା ଘରଟିଏ କରିବାରେ ସମର୍ଥ ହୋଇପାରୁଛି। ଏଥିପାଇଁ ଓଡ଼ିଶାର ତିନି ଜଣ ହିତାଧିକାରୀଙ୍କୁ ଅର୍ବାନ୍ କନକ୍ଲେଭରେ ପୁରସ୍କୃତ କରିବେ। ହିତାଧିକାରୀମାନେ ଏନେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। ଧାମନଗର ବିଜ୍ଞାପିତ ପରିଷଦର ବାଇନ ଜେନା, ଗଜପତି ଜିଲ୍ଲା କାଶୀନଗର ବିଜ୍ଞାପିତ ପରିଷଦର ପୁଲକ ସଞ୍ଜୀବ ରାଓ ଏବଂ ଚୌଦ୍ୱାର ମ୍ୟୁନିସିପାଲିଟି ବାବନ ଖିଲାରଙ୍କୁ ଉତ୍ତମ ଗୃହ ନିର୍ମାଣ ନିମନ୍ତେ ପୁରସ୍କୃତ କରାଯିବ। ଜାଗା ମିଶନ ନିୟମ ଅନୁଯାୟୀ ଆର୍ଥିକ ଅନଗ୍ରସର ହୋଇଥିବା ବର୍ଗର ହିତାଧିକାରୀଙ୍କୁ ସମ୍ପୃକ୍ତ ଜମିର ବେଞ୍ଚମାର୍କର 50% ଅର୍ଥ ଜମା କରିବେ। ଏହା ସହିତ ମ୍ୟୁନିସିପାଲିଟିରେ ଥିବା ଆର୍ଥିକ ଅନଗ୍ରସର ବ୍ୟକ୍ତି 30ରୁ 40 ବର୍ଗ ମିଟର ଜମି ପାଇଁ 25% ଅର୍ଥ ଜମା କରିବେ। ସେହିପରି ଏନ୍ଏସିରେ 30ରୁ 60 ବର୍ଗ ମିଟର ଜମି ଅଧିକାରୀ ପାଇଁ 25% ଅର୍ଥ ଜମା କରିବାକୁ ପଡ଼ିବ। ନମସ୍କାର।